ଆପଣଙ୍କର ବି ପାଳଙ୍ଗ ଶାଗ ପସନ୍ଦ ନୁହେଁ? ଯଦି ନା, ତେବେ ଏଇ ରେସିପିକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଏମିତି ପାଳଙ୍ଗ ଶାଗ ଥରେ ବନେଇକି ଖାଇବା ପରେ ପାଳଙ୍ଗ ଶାଗ ଆପଣଙ୍କର ଫେଭରେଟ୍ ବନିଯିବ। ଆଉ ଯଦି ଆପଣଙ୍କୁ ପାଳଙ୍ଗ ଶାଗ ଭଲ ଲାଗେ, ତେବେ ଏଇ ରେସିପିକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ଆଙ୍ଗୁଠି ଚାଟିକି ଖାଇବେ। କାହିଁକି ନା ଏଇ ପାଳଙ୍ଗ ଶାଗ ରେସିପିର ବାସ୍ନା ଆଉ ସ୍ୱାଦ ବିଲକୁଲ ମଟନ କଷା ଭଳି। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ 2 ବିଡ଼ା ନେଇଛି ଫ୍ରେଶ୍ ପାଳଙ୍ଗ ଶାଗ। ତ ପାଳଙ୍ଗ ଶାଗକୁ ଆମେ ପ୍ରଥମେ ଭଲ ଭାବରେ ବାଛି ନେବା। ସେଥିପାଇଁ ବିଡ଼ାକୁ ପ୍ରଥମେ ଖୋଲି ନେବା। ଆଉ ତାପରେ ଆମେ ପାଳଙ୍ଗ ଶାଗକୁ ଏମିତି ବୁଦା ବୁଦା ଥାଏ, ତ ଆମେ କ'ଣ କରିବା ନା, ପ୍ରଥମେ ତାର ଚେରକୁ ଧରିକି ଏମିତି ଛିଣ୍ଡେଇ ନେବା। ଚେରକୁ ଛିଣ୍ଡେଇ ସାରିଲା ପରେ ଏଇ ଯେଉଁ ପାଳଙ୍ଗ ଶାଗର କଅଁଳିଆ ନାଡ଼ ଗୁଡ଼ାକ ଥିବ, ସେଇଟାକୁ ଆପଣ ବ୍ୟବହାର କରିପାରିବେ। କିନ୍ତୁ ଏଇ ଯେଉଁ ବଡ଼ ବଡ଼ ନାଡ଼ ଗୁଡ଼ାକ ଅଛି, ସେଗୁଡ଼ାକ ଆମେ ବାଛିକି ଅଲଗା କରିନେବା। ଯଦି ଆପଣ ଚାହିଁବେ, ମାନେ ପାଳଙ୍ଗ ଶାଗର ଯଦି କଅଁଳିଆ ନାଡ଼ ଆପଣଙ୍କୁ ଲାଗୁଛି ଅଛି, ତେବେ ଆପଣ ସେଇଟାକୁ ଆଡ଼୍ କରନ୍ତୁ। ଯଦି ଟିକେ ହାର୍ଡ଼ ହେଇଯାଇଛି, ତେବେ ନିଶ୍ଚିନ୍ତ ଭାବରେ ସେ ଡେମ୍ଫକୁ ବାହାର କରିଦିଅନ୍ତୁ, କାହିଁକିନା ସେଇଟା ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। କାହିଁକିନା ପାଳଙ୍ଗ ଶାଗର ଯଦି ଟାଣ ନାଡ଼ ଗୁଡ଼ାକ ରହିଯିବ, ତାହେଲେ ସେଇଟା ଖାଇବା ପାଇଁ ଟିକେ ପିତୁଳିଆ ଲାଗିପାରେ ବା ଟିକେ ପିତା ପିତା ଲାଗିପାରେ। ଏଇ ସେମ୍ ପ୍ରୋସେସ୍ରେ ହିଁ ଆମେ ସବୁ ଶାଗକୁ ବାଛିକି ରେଡ଼ି କରିନେବା। ତ ଏଇଠି ଦେଖିପାରୁଥିବେ, ସବୁ ଶାଗକୁ ମୁଁ ଏଇଠି ବାଛିକି ରେଡ଼ି କରି ନେଇଛି। କେବଳ ପତ୍ର ଆଉ ସଫ୍ଟ ନାଡ଼ ଗୁଡ଼ାକ ହିଁ ରହିବାକୁ ଦେଇଛି, ଟାଣ ନାଡ଼ ଗୁଡ଼ାକ ବାହାର କରି ନେଇଛି। ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ସହିତ ଏଇଠି ମୁଁ ନେଇଛି କିଛି ଧନିଆ ପତ୍ର। ତ କିଛି ଧନିଆ ପତ୍ର ଦେଇକି ପାଳଙ୍ଗ ଶାଗର ଏଇ ରେସିପିକୁ ରାନ୍ଧିବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯେହେତୁ ପାଳଙ୍ଗ ଶାଗରେ ବହୁତ ମାଟି ଲାଗିଥାଏ, ସେଥିପାଇଁ ଆମେ ୟାକୁ ସଫା ପାଣିରେ 4ରୁ 5 ଥର ଭଲ ଭାବରେ ଧୋଇକି ନେଇ ଆସିବା। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଗୋଟା ବୁଟ, ଯାହାକୁ କି ରାତି ସାରା ପାଣିରେ ଭିଜେଇକି ରଖିଥିଲି ବା ପାଣିରେ ଭିଜେଇକି ନେଇଛି। ଆପଣ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବୁଟକୁ ପାଣିରେ ଭିଜେଇ ନେବେ, ତାପରେ ଯାଇକି ତାକୁ ବ୍ୟବହାର କରିପାରିବେ। ଏଠି ବୁଟ ଭଲ ଭାବରେ ଫୁଲି ଯାଇଛି, ମାନେ ବତୁରି ଯାଇଛି, ହାତରେ ଇଜିଲି ଭାଙ୍ଗି ଯାଉଛି। ତାପରେ ଆମେ କ'ଣ କରିବା ନା, ଗୋଟେ ପ୍ରେସର କୁକର୍ ନେବା ଆଉ ସେଇ ପ୍ରେସର କୁକର୍ ଭିତରେ ଆମେ ଏଇ ବୁଟକୁ ଛାଣିକି ଦେଇଦେବା। ସବୁ ବୁଟକୁ ଦେଇସାରିବା ପରେ ଆମେ କ'ଣ କରିବା ନା, ଏଇଥିରେ ଦେଇଦେବା ଗୋଟେ ତେଜପତ୍ର, ତା ସହିତ 1 ଇଞ୍ଚ ପାଖାପାଖି ଦେଇଦେବା ଡାଲଚିନି, ଆଉ ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏବେ ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ଦେଇଦେବା ପାଣି ବା ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ଆଉ ପାଣି ଦେଇକି ପ୍ରେସର କୁକରର ଲିଡ୍କୁ ଦେଇଦେବା। ହାଇ ଫ୍ଲେମ୍ରେ 4ଟା ସିଟି ଦେଇକି ନେଇ ଆସିବା। ଗୋଟା ବୁଟ ସିଝିବା ଭିତରେ ଆମେ ଗ୍ୟାସ୍ର ଆର ପାଖ ଚୁଲାରେ ଆଉ ଗୋଟେ ବାସନ ବା ଡିସ୍ ବସେଇ ନେବା ଆଉ ସେଥିରେ ଦେଇଦେବା ପାଖାପାଖି ଦେଢ଼ ଗ୍ଲାସ୍ ପାଣି। ଆଉ ସେଇ ପାଣିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ପାଖାପାଖି ଚିନି, ଆଉ ତା ସହିତ ଦେଇଦେବା 2ରୁ 3 ପିଞ୍ଚ ପାଖାପାଖି ଲୁଣ। ଚିନି ଲୁଣ ଦେବା ଦ୍ୱାରା କ'ଣ ହେବ ନା, ପାଳଙ୍ଗ ଶାଗର କଲର୍ଟା ସେମିତି ହିଁ ଗ୍ରୀନ୍ ରହିବ, ବିଲକୁଲ ବି ଚେଞ୍ଜ ହେବ ନାହିଁ। ତ ପାଣି ଯେତେବେଳେ ଭଲ ଭାବରେ ଏମିତି ଟିକେ ଗରମ ହେଇଯିବ, ତାପରେ ଆମେ ଧୋଇକି ରଖିଥିବା ପାଳଙ୍ଗ ଶାଗ ଏବଂ ଧନିଆ ପତ୍ରକୁ ସେଇ ପାଣିରେ ଦେଇଦେବା। ଆଉ ତାକୁ ସ୍ପାଟୁଲା ବା ପିଠାପାଟିଆ ସାହାଯ୍ୟରେ ଟିକେ ଏପଟ ସେପଟ କରି ମିଶାଇ ନେବା। ଆଉ ତାପରେ କଭର୍ କରି ତାକୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଶାଗଟା ଟିକେ ସିଝିଯିବ। ନିଶ୍ଚିନ୍ତ ଭାବରେ ଚିନି ଲୁଣ ଦେଇକି ପାଳଙ୍ଗ ଶାଗକୁ ଟିକେ ସିଝାନ୍ତୁ। ତ ଏପଟେ ଦେଖନ୍ତୁ, ପାଖାପାଖି 3 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ପାଳଙ୍ଗ ଶାଗର କଲର୍ ସେମିତି ହିଁ ଗ୍ରୀନ୍ ଅଛି, ତା ସହିତ ଭଲ ଭାବରେ ଏଇଟା ସିଝି ମଧ୍ୟ ଯାଇଛି। ଏବେ ଆଉ ବେଶୀ ଡେରି ନକରି ଫଟାଫଟ ଗୋଟେ ଛଣା ସାହାଯ୍ୟରେ ସବୁ ଶାଗକୁ ଛାଣିକି ବାହାର କରି ନେବା ଆଉ ଗୋଟେ ଛଣା ଉପରେ ରଖିନେବା ବା ଗୋଟେ ଷ୍ଟ୍ରେନର ଉପରେ ରଖିନେବା। ତ ସବୁ ଶାଗକୁ ଛାଣି ସାରିବା ପରେ ଆମେ କ'ଣ କରିବା ନା, ତୁରନ୍ତ ହିଁ ଶାଗକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବା। ଯେହେତୁ ଏବେ ଶୀତ ଦିନ, ଟ୍ୟାପ୍ରେ ବି ନର୍ମାଲ ଥଣ୍ଡା ପାଣି ଆସୁଛି, ବହୁତ ଚିଲ୍ ପାଣି, ତ ସେଇଥିରେ ଧୋଇପାରିବେ। ଯଦି ଆପଣ ଖରା ଦିନେ ବନାଉଥିବେ, ତେବେ କିଛି ଆଇସ୍ ପାଣିରେ ୟାକୁ ଭଲ ଭାବରେ ଧୋଇ ନେବେ। ଥଣ୍ଡା ପାଣିରେ ଧୋଇବା ଦ୍ୱାରା କ'ଣ ହେବ ନା, ଶାଗର ଟେମ୍ପରେଚରଟା କମିଯିବ ଆଉ ଶାଗର କଲର୍ ଚେଞ୍ଜ ହେବନି। ଥଣ୍ଡା ପାଣିରେ ଶାଗକୁ ଧୋଇ ସାରିବା ପରେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ଧୋଇକି ରଖିଥିବା ପାଳଙ୍ଗ ଶାଗକୁ ସବୁ ଦେଇଦେବା। ଶାଗକୁ ଦେଇସାରିବା ପରେ ଏଠି ଦେଖନ୍ତୁ, ଏତିକି ଶାଗ ପାଇଁ ଏଇଠି ମୁଁ 2 ଚାମଚ ପାଖାପାଖି ନେଇଛି ଫ୍ରେଶ୍ ଦହି। ଦହି ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ବା ବାଟିକି ନେଇ ଆସିବା। ଯଦି ଆପଣ ଶାଗର କ୍ୱାଣ୍ଟିଟି ଅଧିକ ନେଇଥିବେ, ତେବେ ଦହିର କ୍ୱାଣ୍ଟିଟି ବି ଅଧିକ ନେବେ। ତ ଏଠି ଦେଖନ୍ତୁ, ଶାଗକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, ପୁରା ଗ୍ରୀନ୍। ଯଦି ଭିଡ଼ିଓରେ ଦିଆଯାଇଥିବା ସବୁ ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରିବେ, ତ ଆପଣଙ୍କ ଶାଗ ବି ବିଲକୁଲ ଏମିତି ହିଁ ବନିବ। ତାହେଲେ ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଏପଟେ ଆମେ ଯେଉଁ ବୁଟକୁ ସିଝେଇଥିଲେ, 3ଟା ସିଟି ଦେଲା ପରେ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଇଛି। ଆଉ ଦେଖିପାରୁଥିବେ, ବୁଟ ଗୁଡ଼ାକ ଆମର ପରଫେକ୍ଟ ସିଝି ଯାଇଛି, ନା ହିଁ ଓଭର କୁକ୍ ହେଇଛି, ନା ହିଁ କଞ୍ଚା ଅଛି। ତ ଏବେ ଆକୁ ସାଇଡ଼୍ ରଖିନେବା। ତାପରେ ଗ୍ୟାସ୍ରେ ଆମେ ଆଉ ଗୋଟେ କଡ଼େଇ ବସେଇବା। କଡ଼େଇ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ଯଦି ସୋରିଷ ତେଲ ଆପଣଙ୍କୁ ପସନ୍ଦ ନୁହେଁ, ତେବେ ରିଫାଇନ୍ ତେଲ ଦେଇପାରିବେ, କିନ୍ତୁ ଯଦି ସୋରିଷ ତେଲ ଖାଆନ୍ତି ଆଉ ଅଛି, ତେବେ ସୋରିଷ ତେଲ ହିଁ ଆଡ଼୍ କରନ୍ତୁ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଶୁଖିଲା ଲଙ୍କା, ଯାହାକୁ କି ଆମେ ହାତରେ ଏମିତି ଛିଣ୍ଡେଇକି ଦେଇଦେବା। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି 2ଟି ଲବଙ୍ଗ, ଗୋଟେ ଗ୍ରୀନ୍ ଗୁଜୁରାତି, ଯେଉଁଟାକୁ କି ଆମେ ଏମିତି ଟିକେ ଫଟେଇକି ଦେବା, ଯାହାଦ୍ୱାରା କି ଫ୍ଲେଭରଟା ତେଲରେ ଆସିପାରିବ। ତା ସହିତ 2 ଖଣ୍ଡ ଡାଲଚିନି, 4ରୁ 5ଟି ଗୋଲମରିଚ। ଏତିକି ଗୋଟା ମସଲା ଦେଇକି ଏ ସବୁ ଜିନିଷକୁ ଆମେ ହାଲକା ଟିକେ ଭାଜି ନେବା। ଗୋଟା ମସଲାର ଫ୍ଲେଭର ତେଲରେ ଚାଲି ଆସିବା ପରେ 2ଟା କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କରି କାଟିକି ଦେଇଦେବା। ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ବିଲକୁଲ ଛୋଟ ଛୋଟ କାଟିକି ମୁଁ ଏଥିରେ ଦେଇଦେଉଛି। ତ ପିଆଜକୁ ଆମେ କ'ଣ କରିବା ନା, ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ପିଆଜ ଆମର ହାଲକା ହାଲକା ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ପିଆଜ ଏଇଭଳି ଭାବରେ ଭାଜି ହେଇଯିବା ପରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ବଟା। ତ ଅଦା ରସୁଣ ବଟାକୁ ଦେଇକି ତାକୁ ଭଲ ଭାବରେ ପିଆଜ ସାଙ୍ଗରେ ଭାଜି ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବ। ଏଇଠି ଦେଖନ୍ତୁ, ଅଦା ରସୁଣକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଦେଖିପାରୁଥିବେ, ପିଆଜ ସାଙ୍ଗରେ ଅଦା ରସୁଣ ବି ଭଲ ଭାବରେ ଭାଜି ହେଇଗଲାଣି ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ବି କଟିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା। ଲୋ ଫ୍ଲେମ୍ରେ ରଖି କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଦେଇଦେଉଛି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 2ରୁ 3 ପିଞ୍ଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚରୁ ବି ଟିକେ କମ୍ ଜିରା ଗୁଣ୍ଡ। ତାପରେ ଦେଖନ୍ତୁ, ଆମେ ଏଥିରେ ଦେଇଦେବା 2ରୁ 3 ପିଞ୍ଚ ଲୁଣ ଆଉ ଅଧ ଛୋଟ ଚାମଚରୁ ବି କମ୍ ଦେଇଦେବା ବିଟ୍ ଲୁଣ ବା କଳା ଲୁଣ। ଆମେ ପାଳଙ୍ଗ ଶାଗକୁ ସିଝେଇବା ବେଳେ ବି ଲୁଣ ଦେଇଥିଲେ ଆଉ ବୁଟକୁ ସିଝେଇବା ବେଳେ ବି ଲୁଣ ଦେଇଥିଲେ, ସେଥିପାଇଁ ଲୁଣ ଧ୍ୟାନ ରଖିକି ଦେବେ। ତାପରେ ଏଇ ସବୁ ମସଲାକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା ଆଉ ମସଲାର କଞ୍ଚା ସ୍ମେଲ୍ କଟିଯିବା ପର୍ଯ୍ୟନ୍ତ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏଇ ସବୁ ଜିନିଷ ସାଙ୍ଗରେ ମିଶାଇକି ଭାଜି ନେବା। ଗୁଣ୍ଡ ମସଲା ଟିକେ ଭାଜି ହେଇଯିବା ପରେ ଆମେ ଯେଉଁ ବୁଟକୁ ସିଝେଇଥିଲେ, ଯେଉଁ ପାଣି ଥିଲା, ସେଇ ପାଣିରୁ ଅଳ୍ପ କିଛି ଦେଇଦେବା, ଯାହାଦ୍ୱାରା କି ଗୁଣ୍ଡ ମସଲା ବି ପୋଡ଼ିଯିବାର ଭୟ ରହିବ ନାହିଁ ଆଉ ମସଲା ବି ଭଲ ଭାବରେ କଷି ହେଇଯିବ। ଏବେ ଆମେ ଏଇ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା, ଯେତେ ପର୍ଯ୍ୟନ୍ତ ମସଲା ତେଲ ନ ଛାଡ଼ିଛି। ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା ପରେ ମସଲା ଆମର କେତେ ବଢ଼ିଆ ଭାବରେ କଷି ହେଇଗଲାଣି। ମସଲା ଆମର ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ସିଝେଇକି ରଖିଥିବା ଗୋଟା ବୁଟକୁ ଦେଇଦେବା। ଯାହା ବି ଏକ୍ସଟ୍ରା ପାଣି ଥିବ, ସେଇ ପାଣିକୁ ବି ଏଥିରେ ଦେଇଦେବେ। ବୁଟ କଷିବା ଭିତରେ ପାଣି ବି ଶୁଖିଯିବ। ବୁଟ ଦେଇକି ମସଲା ସାଙ୍ଗରେ ଆମେ ବୁଟକୁ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଥିରେ ଆମେ କୌଣସି ବି ଏକ୍ସଟ୍ରା ମସଲା ବ୍ୟବହାର କରିବା ନାହିଁ। ପାଳଙ୍ଗ ଆଉ ବୁଟର ଯେଉଁ ନିଜର ଫ୍ଲେଭର ଅଛି, ସେଇଟାକୁ ହିଁ ଆସିବା ପାଇଁ ଦେବା। ତ ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ବୁଟ ଆମର ଭଲ ଭାବରେ କଷି ହେଇଗଲାଣି। ତେଜପତ୍ରକୁ ଏଠି ମୁଁ ବାହାର କରି ନେଉଛି। ଆଉ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ବାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା ବା ପାଳଙ୍ଗ ଶାଗର ପେଷ୍ଟକୁ ଦେଇଦେବା। ତ ଏଇ ପେଷ୍ଟକୁ ଦେଇସାରିବା ପରେ ସେଇ ଗିନାରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଦେଇଦେଉଛି। ଆଉ ତାପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ ଆଉ ଲଗାତାର ଆକୁ ଗୋଳେଇ ଚାଲିଥିବେ, କାହିଁକିନା ଯେମିତି ମସଲା କିମ୍ବା ଶାଗ ତଳେ ନ ଲାଗେ କଡ଼େଇର, ସେ କଥା ପାଇଁ ଧ୍ୟାନ ରଖିବେ। ଯଦି କଡ଼େଇର ତଳ ବେସ୍ରେ ଶାଗ କିମ୍ବା ମସଲା ଲାଗିଯିବ, ତେବେ ତା'ର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ କିଛି ସେକେଣ୍ଡର ଗ୍ୟାପ୍ରେ ୟାକୁ ଲଗାତାର ଗୋଳେଇ ଚାଲିଥିବେ ଆଉ ଲୋ ଫ୍ଲେମ୍ରେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ୟାକୁ ଘାଣ୍ଟିବାକୁ ପଡ଼ିବ। ଏଇଠି ଦେଖନ୍ତୁ, 10 ମିନିଟ୍ ଭିତରେ ଦେଖିପାରୁଥିବେ, ଶାଗ ଆମର କେତେ ବଢ଼ିଆ ଭାବରେ କୁକ୍ ହେଇଗଲାଣି ଆଉ ହାଲକା ହାଲକା ତେଲ ରିଲିଜ୍ କରିବା ଆରମ୍ଭ କରିସାରିଲାଣି। ଶାଗକୁ ସେତେ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରି ଚାଲିଥିବେ, ଯେତେ ପର୍ଯ୍ୟନ୍ତ ଶାଗ ଆମର ଭଲ ଭାବରେ ତେଲ ନ ଛାଡ଼ିଛି। ଏଇଠି ଶାଗକୁ ଟୋଟାଲ୍ ଏଇଠି କୁକ୍ କରିବାର ପାଖାପାଖି 15 ମିନିଟ୍ ହେଇଗଲାଣି। ଆଉ 15 ମିନିଟ୍ ପରେ ଦେଖିପାରୁଥିବେ, ଶାଗ ଆମର ସବୁ ତେଲ ଛାଡ଼ି ସାରିଲାଣି ଆଉ ବହୁତ ଗୋଟିଏ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ତ ଏଇ ଷ୍ଟେଜ୍ରେ ଆମେ କରିଦେବା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ଆଉ ଗରମା ଗରମ ତରକାରୀକୁ ଆମେ ସର୍ଭ କରିନେବା। ଏମିତିକା ପାଳଙ୍ଗ ଶାଗ ଆଉ ବୁଟ ଡାଲିର ତରକାରୀକୁ ଆପଣମାନେ ରୁଟି, ପରଟା, ଗରମ ଭାତ ସବୁଥିରେ ସର୍ଭ କରିପାରିବେ। ଆପଣମାନେ ବି ନିଶ୍ଚିନ୍ତ ଭାବରେ ଏମିତିକା ପାଳଙ୍ଗ ଶାଗ ବୁଟ ଡାଲିର ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।